ତା ନାଁ ଶୁଣିଲା ମାତ୍ରକେ ଆମର ମନରେ ଖୁସି ଆସିଯାଏ। ମଟନ୍ ହେଲା ମାନେ ଆମେ କ'ଣ ଭାବୁନା, ଆଜି ଭାତ ଯେତିକି ଖାଉ ଆମର ଟିକେ ଡବଲ୍ ବଢ଼ିଯାଏ ଭାତ ଖାଇବାକୁ। ମୁଁ ଆଜି ଭାବିଲି ଆପଣମାନଙ୍କ ପାଇଁ ମଟନ୍ ରେସିପିଟା ନେଇ ଆସିବି। ମୁଁ କେମିତି କ'ଣ ମଟନ୍ଟି ବନେଇଛି, ଭିଡ଼ିଓରେ ସବୁକିଛି ଆପଣମାନଙ୍କୁ ଦେଖେଇଛି। ଆପଣମାନେ ଭିଡ଼ିଓଟିକି ଫୁଲ୍ ୱାଚ୍ କରନ୍ତୁ। ଯଦି ରେସିପିଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଘଣ୍ଟିକି ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ମୋ ଚ୍ୟାନେଲ୍ ଯଦି ଆପଣ ନୂଆ ନୂଆ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗସାଥି ସାଙ୍ଗେ ସେୟାର କରନ୍ତୁ। ଭିଡ଼ିଓଟିକି ଫୁଲ୍ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ସ୍ମିତା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଆଜି ମୁଁ ବନେଇଛି ଖାସି ମାଂସ ଝୋଳ ବା ମଟନ୍ କରି। ସେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ମୁଁ କେମିତି କ'ଣ ବନେଇଛି, ଚାଲନ୍ତୁ ସବୁକିଛି ଭିଡ଼ିଓ ଦେଖେଇବି। ଆପଣମାନେ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରନ୍ତୁ। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏଠି ମୁଁ 700 ଗ୍ରାମର ମଟନ୍ ନେଇଛି। ତାକୁ ଆମେ କ'ଣ କରିବା ନା, ଭଲ ଭାବେ ଧୋଇକି ନେଇ ଆସିବା। ଲୁଣ ହଳଦୀ ତା ଦେହରେ ଦେଇଦେବା, ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଚାମଚ ନେଇଛି ଲୁଣ, ହାଫ୍ ଚାମଚ ହଳଦୀ ଆଉ ଅଳ୍ପ ସୋରିଷ ତେଲ ଦେଇଦେବା। ତା ଦେହରେ ସୋରିଷ ତେଲ ଦେଇଦେବା। ଆପଣ ଚାହିଁଲେ ଆପଣ ଅଦା ରସୁଣ ପେଷ୍ଟ ଅଳ୍ପ ଦେଇପାରିବେ, ମୁଁ ଦେଇନି, ଆପଣ ଚାହିଁଲେ ଦେବେ। ତାକୁ ମ୍ୟାରିନେଟ୍ କରିକି 15 ମିନିଟ୍ ପାଇଁ ସେଟ୍ ହେବାକୁ ଛାଡ଼ିଦେବା। ମୁଁ ଏଠି 2ଟା ପିଆଜକୁ ଏମିତି କାଟିକି ରଖିଛି ଆଉ ରସୁଣ ରଖିଛି। ମୁଁ 20 22 କିଲୋ ରସୁଣକୁ ଏମିତି ଚୋପା ଛାଡ଼ିକି ରଖିଛି। ହାଫ୍ ଇଞ୍ଚ ଅଦାକୁ ଏମିତି କାଟିକି ରଖିଛି, ତାକୁ ସବୁ ଦେବା। ହାଫ୍ ଚାମଚ ଜିରା, ହାଫ୍ ଚାମଚ ଗୋଟା ଧନିଆ, ଏଟା ଦେଲେ ଝୋଳ ଟିକେ ବହଳିଆ ହେବ। ଏବେ ସବୁ ଦେଇକି ଏବେ ମିକ୍ସିଂ ଜାରରେ ଦେଇକି ଆଉ ଟମାଟୋ ଦେଇଦେବା। 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ ବି କାଟିକି ରଖିଛି। ସବୁ ମିକ୍ସିଂ ଜାର୍ ଦେଇକି ତାକୁ ବ୍ଲେଣ୍ଡ କରିକି ନେଇ ଆସିବା। ଟମାଟୋକୁ ଦେଇଦେବା, ଗୋଟା ଜିରା ଧନିଆ ତାକୁ ଦେଇଦେବା। ଦେଖନ୍ତୁ, ଚିକନ ପେଷ୍ଟ କରି ପୁରା ବାଟି ଆଣିଲି। ଏବେ ଚାଲୁ ଯିବା ନେକ୍ସଟ ପ୍ରୋସେସ୍। ମସଲା ବାଟିକି ନେଇ ଆଇଲି, ଚାଲୁ ଯିବା ନେକ୍ସଟ। ଦେଖନ୍ତୁ, ମଟନ୍ ପାଇଁ ଏମିତି ଆଳୁ କାଟି ନେଇଯାଇଛି, ଛୋଟ ଛୋଟ ଆଳୁ 5 6ଟା କାଟି ନେଇଯାଇଛି। ମଟନ୍ରେ ଟିକେ ଆଳୁ ଦେଲେ ଭଲ ଲାଗେ। ଚାଲନ୍ତୁ ତାକୁ ଭାଜିବା। ମୁଁ ପ୍ରେସର୍ କୁକର୍ରେ ସୋରିଷ ତେଲ ଦେଇଦେଇଛି, ତା ଦେହରେ ଆମେ ଆଳୁ ସବୁ ଦେଇଦେବା। ସବୁ ଆଳୁକୁ ଦେଇଦେଇଛି, ତାପରେ ହାଫ୍ ଚାମଚ ଲୁଣ ଦେଇଦେବା। ହାଫ୍ ଚାମଚ ହଳଦୀ ଦେଇକି ତାକୁ ଟିକେ ଲାଲ ଲାଲ କରିକି ଭାଜିବା। ଦେଇକି ତାକୁ ଲାଲ ଲାଲ କରି ଭାଜିବା। ସବୁ ଆଳୁକୁ ଏମିତି ଲାଲ ଲାଲ କରି ଭାଜି ଦେଇଛି। ଯେଉଁଥିରେ ମୁଁ ଆଳୁ ଭାଜିଥିଲି, ତା ଦେହରେ ଆଉ ଦେଇଦେଇଛି ସୋରିଷ ତେଲ। ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ। ନନଭେଜରେ ଟିକେ ସୋରିଷ ତେଲ ବେଶୀ ଲାଗିଲେ ଭଲ ଲାଗେ। ଏବେ ଦେଇଦେବା ତା ଦେହରେ ସବୁ ଖାଡ଼ି ମସଲା। ଦେଖନ୍ତୁ, ମୁଁ ଆ ଦେହରେ ନେଇଛି 2ଟା ତେଜପତ୍ର, ଗୋଟେ ଷ୍ଟାର ଫୁଲ, 2ଟା ଛୋଟ ଅଳେଇଚ, ଖଣ୍ଡେ ଡାଲଚିନି 2ଟା, ଜାବିତ୍ରୀ 2ଟା, ଗୋଟେ ବଡ଼ ଅଳେଇଚ, ଆଉ ନେଇଛି 2ଟା ଲବଙ୍ଗ। ଆପଣ ଯଦି ଇଚ୍ଛା ହେବ, ସରି, ନେଇଛି 2ଟା ଗୋଲମରିଚ। ମୁଁ ଲବଙ୍ଗ ନେଇନି ଏଠି, ମୁଁ ଲବଙ୍ଗ ନେଇନି, କାରଣ ସେ ସ୍ମେଲଟା ମୋତେ ଭଲ ଲାଗେନି, ମୁଁ ସେଥିପାଇଁ ନେଇନି। ଆପଣ ଯଦି ଚାହିଁବେ ନେବେ। ସବୁ ଦେଇଦେବା, ଟିକେ ଭାଜିଦେବା ତାକୁ। ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ବୋଲି ପତଳା ପତଳା କାଟିକି ରଖିଛି, ତାହେଲେ ତାକୁ ଦେଇଦେବା। ତାକୁ ଏବେ ଲାଲ ଲାଲ କରିକି ଭାଜିଦେବା। ଦେଖନ୍ତୁ, ଲାଲ ଲାଲ ଭାଜି ହେଇଗଲାଣି। ତା ଦେହରେ ଏବେ ଦେଇଦେବି ଲୁଣ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲଙ୍କାଗୁଣ୍ଡ ଗୋଟେ ଚାମଚ। ଏଇଠି ଦେଲେ କ'ଣ ହେବ କି, ଲଙ୍କାଗୁଣ୍ଡ ହଳଦୀ ଗୁଣ୍ଡ ପିଆଜରେ ଭାଜି ହେଲେ ଗୋଟେ ଭଲ କଲର୍ ଦେଖେଇବ, ଲାଲ ଲାଲ ପୁରା। ଆପଣ ଯଦି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନେଉଛନ୍ତି, ତାହେଲେ ଦେଇଦେବେ। ମୁଁ ନେଇନି, ନର୍ମାଲ୍ ଚିଲି ପାଉଡ଼ର ନେଇଛି। ଦେଖନ୍ତୁ, ଭାଜି ହେଇଗଲାଣି। ଆମେ ଏବେ ଦେଇଦେବା ମସଲା ଆମେ ରଖିଥିଲେ, ତାକୁ ଦେଇଦେବା। ଏବେ ତାକୁ କଷିବାକୁ ଛାଡ଼ିଦେବା। ମସଲା ଅଧା କଷି ହେଇଗଲାଣି। ଏବେ ତାକୁ ଦେଇଦେବା। ଏବେ ଆଡ଼ କରିଦେବା ଗରମ ମସଲା, ତାକୁ ଟିକେ ଗୋଳେଇଦେବା। ଆଉ ଦେଇଦେବା ମିଟ୍ ମସଲା, ତାକୁ ଦେଇଦେବା। ମୁଁ ଏଠି ଜିରା ପାଉଡ଼ର, ଧନିଆ ପାଉଡ଼ର ନେଇନି, ଯେହେତୁ ମୁଁ ବାଟିଛି। ଆପଣମାନେ ନ ବାଟିଥିବେ ତାହେଲେ ନେଇପାରିବେ। ଆଉ ତାକୁ କଷିବା। 15 ମିନିଟ୍ ବିତିଗଲାଣି।
ସେଟ୍ ହେଇଗଲାଣି ମଟନ୍ଟି, ଚାଲ ଦେଇଦେବା। ସବୁ ଦେଇଦେଲି। ଏବେ ତାକୁ ଏବେ ଘୋଡ଼େଇ ଘୋଡ଼େଇକି କଷିବା। ଦେଖନ୍ତୁ, ମଟନ୍ଟି ଅଧା ଅଧି ପୁରା କଷି ହେଇଗଲାଣି। ଏଇ ଷ୍ଟେଜ୍ରେ ଦେଇଦେବା ଆଳୁ। ଭାଜିକି ଯେଉଁ ଆଳୁ ରଖିଥିଲେ, ଆଗରୁ ଦେବେନି, ଯେହେତୁ ଭଜା ହେଇଛି, ଅଧା ସିଝି ଯାଇଛି ଆଳୁଟି, ପୁରା ବୋହିଯିବ। ମଟନ୍ ତରକାରୀ ଆଳୁ ଯଦି ନ ଦେବେ, ଆଳୁ ମଟନ୍ ତରକାରୀ ମଜା ହିଁ କିଛି ଲାଗିବନି। ଆଳୁ ଝୋଳ ହିଁ ମୁଖ୍ୟ। ତେଣୁ ଗୋଳେଇକି ଆଉ ଟିକେ ସିଝିବା ପାଇଁ ଛାଡ଼ିଯିବା। ଏବେ ଆମେ ଆଡ଼୍ କରିଦେବା ପାଣି। ଟିକେ ଗରମ ପାଣି ନେଇଛି, ଗରମ ପାଣି ଦେବେ, ଭଲ ଲାଗିବ। ଗୋଟେ ଗ୍ଲାସ୍ ଦେଇଦେଇଛି, ଆପଣ ଆପଣଙ୍କ ମେଜରମେଣ୍ଟ ହିସାବରେ ନେବେ। ସବୁବେଳେ ନନଭେଜରେ ଝୋଳ କମ୍ ରଖିବେ, ଟେଷ୍ଟ ଲାଗିବ। ତାକୁ ଏବେ ଫୁଟିବା ପାଇଁ 5 ମିନିଟ୍ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ହାଇ କରିକି ଫୁଟିବା ପାଇଁ ଛାଡ଼ିଦେବେ। ନହେଲେ 5 ମିନିଟ୍ ହେଇଗଲାଣି, ଫୁଟିଗଲାଣି। ଏବେ ଆମେ କ'ଣ କରିବା ନା ତାକୁ ଦେଇଦେବା। ପ୍ରେସରଟାକୁ ଦେଇକି ଲୋ ଟୁ ମିଡ଼ିୟମରେ 2ଟା ହୁଇସିଲ୍ ପର୍ଯ୍ୟନ୍ତ ସିଝିବା ପାଇଁ। ହୁଇସିଲ୍ ସବୁ ବାହାରି ଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କ'ଣ କରିବା ନା ଦେଇଦେବା ଧନିଆ ପତ୍ର ଆଉ ଗୋଲମରିଚ, ସରି, ଅଳେଇଚ ଗୁଣ୍ଡ। ଏବେ ଦେଇଦେବା ସେଥିରେ ଅଳ୍ପ କିଛି ଧନିଆ ପତ୍ର, ଗରମ ଅଛି। ଆଉ ଦେଇଦେବା ଗୁଜୁରାତିର ଗୁଣ୍ଡ, ସୁନ୍ଦର ବାସ୍ନା ଆସିଥାଏ। ଆପଣ ଚାହିଁଲେ ଘିଅ ବି ଆଡ଼୍ କରିପାରିବେ। ମୁଁ ଘିଅ ଦେଲିନି, ଗୋ ମାଂସ ମିଶିଯିବ ଏକା ସାଙ୍ଗରେ, ସେଥିପାଇଁ ଦେଇନି। ଏବେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ସିଝି ଯାଇଛି ମୋର, ଦେଖନ୍ତୁ। ଏବେ ତ ସେଟ୍ କରିକି 5 ମିନିଟ୍ ପାଇଁ ଛାଡ଼ିଦେବା। ଆଜି ପାଇଁ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ ଟିକେ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଆଉ କମେଣ୍ଟ କରି କହିବେ ଆଜିର ଏଇ ମଟନ୍ ଝୋଳ ଆପଣମାନଙ୍କୁ କେମିତି ଲାଗିଲା। ଆଜି ପାଇଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ, ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।